ଜିଲ୍ଲାରେ ଯେଉଁଟାକି ଆପଣମାନେ ଜାଣିଥିବେ, ଏଇ ସ୍ୱାଧୀନତା ଦିବସ ଆମର 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ ଦେଶରେ, ଯେଉଁଟାକି ଆଜାଦି କି ଅମୃତ ମହୋତ୍ସବ ହିସାବରେ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ ଯେଉଁଟା ହେଇଛି, ସେଥିରେ ଆମର ମିଶନ ଶକ୍ତିର ମାଆମାନଙ୍କୁ ନିୟୋଜିତ କରାଯାଇ ଆମର ଜାତୀୟ ପତାକା ନିର୍ମାଣ କରାଯାଇଛି। ଏବଂ ସେଇ ଯେଉଁମାନେ SHG ମାଆମାନେ ଜାତୀୟ ପତାକା ତିଆରି କରୁଛନ୍ତି, ସେଇଟା ପ୍ରତ୍ୟେକ ଘରେ ଆମ ଜିଲ୍ଲାରେ ଏବଂ ପୁରା ଓଡ଼ିଶାରେ ଏଇଟା ଇଏ ହେବ। ତେଣୁ 30 ଲକ୍ଷ ପତାକା SHG ମାଆମାନେ ଆମ ରାଜ୍ୟରେ ତିଆରି କରିଛନ୍ତି। ତେଣୁ ଆମର ଗଜପତି ଜିଲ୍ଲାରେ ଆମର ଯେଉଁ ଦୁଇଟି ଟେଲରିଂ ୟୁନିଟ୍ ଅଛି, ସେଠି ଆମର 50,000 ଜାତୀୟ ପତାକା ତିଆରି କରାଯାଇଛି, ଯେଉଁଟାକି ଆମେ ଆମର ସାତ ଗୋଟି ବ୍ଲକ ଏବଂ ଦୁଇଟି ପୌରାଞ୍ଚଳ ଯେଉଁଟା ଅଛି ଆମର, ସେଇଠି ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଆସନ୍ତା ଅଗଷ୍ଟ 15ରେ ଆମର 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବୁ ଦୀର୍ଘ 75 ଦିନ, ଯେଉଁଟାକି ଅଗଷ୍ଟ 15ରୁ ନେଇକରି ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ସେ ଦିନ ମାନଙ୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସବୁ ବିଭାଗର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମକୁ ପ୍ରତି ଘରେ ଘରେ ଗୋଟିଏ ଗୋଟିଏ ପତାକା ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅନ୍ୟ ଜାଗା ଭଳିଆ ଆମେ ଏଠି ସରକାର ଆମକୁ ଏଠି ବିନା ଦେୟରେ ସମସ୍ତଙ୍କୁ ଜାତୀୟ ପତାକା ପହଞ୍ଚାଇବା ଦାୟିତ୍ୱ ଦେଇଛନ୍ତି। ଯେଉଁ ବିନା ଦେୟରେ କରିଛନ୍ତି, ସେଟା ଆମେ ମାଆମାନଙ୍କୁ ସେ ଦାୟିତ୍ୱ ଦେଇଛୁ। ମାଆମାନେ ଆମର ଅତି ପରିଶ୍ରମ କରି ଆଜି ସୁଦ୍ଧା ସମସ୍ତ 50,000 ପତାକା ଆମକୁ ହ୍ୟାଣ୍ଡଓଭର କରିଛନ୍ତି। ଆମେ ସେଇଟା ବାଣ୍ଟିବାକୁ ଯାଉଛୁ ବିଭିନ୍ନ ବ୍ଲକରେ। ଯେପରି ମୋହନା ବ୍ଲକରେ ଆମେ 10,000 ଦେବୁ, ଅନ୍ୟ ଯେଉଁ ଛଅଟା ବ୍ଲକ ଅଛି ସେଠି 5-5 ହଜାର ଦେବୁ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମେ 7,000 ଦେବୁ ଏବଂ କାଶୀନଗରରେ 3,000 ଦେବୁ। ଏବଂ ମୂଳ ମନ୍ତ୍ର ରହିବ ଦେଶାତ୍ମବୋଧ, ଜାତୀୟତାବୋଧ। ତାର ନିଦର୍ଶନ ସ୍ୱରୂପ 13, 14, 15 ଏ 3 ଦିନ ସମସ୍ତ ଘରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ିବ। ଯିଏ ବି ଆସିଛନ୍ତି, ମୁଁ ଅନୁରୋଧ କରିବି, ଆମର BPC ଆସିଥିବେ ମୋହନାର।